16 ଚକିଆ ଟ୍ରକ୍ ଭିତରେ ରହିଥିଲା ସିକ୍ରେଟ ଚ୍ୟାମ୍ବର, ଆଉ ଚ୍ୟାମ୍ବର ଭିତରୁ ବାହାରୁଥିଲା କୋଟି କୋଟି ଟଙ୍କାର ମାଲ, ଯାହାକୁ ଦେଖି ଆବାକାବା ହୋଇଛନ୍ତି ଏବେ ପୋଲିସ ବାବୁ। ଟ୍ରକ୍ ଡାଲା ଉପରେ ଚଢି ଯାଇ ଖାଲି ତନ୍ନ ତନ୍ନ କରି ଦେଖୁଛନ୍ତି, ଆଉ ଭିତରେ ରହିଥିବା ସିକ୍ରେଟ ଚ୍ୟାମ୍ବରରୁ ଖାଲି ପୁଳା ପୁଳା ମାଲକୁ ବାହାର କରୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ଟ୍ରକ୍ ପଛରେ ଥିବା ସିକ୍ରେଟ ଚ୍ୟାମ୍ବରକୁ ତନ୍ନ ତନ୍ନ କରି ଦେଖୁଛି ପୋଲିସ, ଆଉ ଚ୍ୟାମ୍ବର ଭିତରୁ ହାତ ପୁରେଇ କେମିତି ପୁଳା ପୁଳା ଧଳା ବସ୍ତାକୁ ବାହାର କରୁଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଧଳା ବସ୍ତା ଭିତରେ ରହିଛି କୋଟି କୋଟି ଟଙ୍କାର ମାଲ। 5 କୋଟି ଟଙ୍କାର ମାଲକୁ ଏବେ ଜବତ କରିଛି ପୋଲିସ। ସୂଚନା ଅନୁସାରେ 10 ଚକିଆ ଟ୍ରକ୍ ଭିତରେ ସିକ୍ରେଟ ଚାମ୍ବର କରି ଓଡ଼ିଶାରୁ ମହାରାଷ୍ଟ୍ରକୁ ନେଇଯାଉଥିଲେ 5 କ୍ୱିଣ୍ଟାଲର ଗଞ୍ଜେଇ। ଓଡ଼ିଶାରୁ ମହାରାଷ୍ଟ୍ରକୁ ବୋହି ନେଇଯାଉଥିବା ବେଳେ ଏବେ ମାଡ଼ି ବସିଛି ଅବକାରୀ ଟିମ୍।
ଦେବସ୍ମିତା ନାୟକ, ଯିଏକି ରେଗୁଲାର ପାଟ୍ରୋଲିଂ କରୁଥିବା ବେଳେ କାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଏବଂ ନିଜର ମାନେ କନଫିଡେନ୍ସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ଗୋଟେ ଗାଡ଼ିରେ, ଟାଟା ଟ୍ରକରେ ସେ କିଛି ଗଞ୍ଜେଇ ଲୋଡ଼ କରିକି ନାଗପୁର ଯାଉଛି ଏବଂ ସେ ଗାଡ଼ିର ନମ୍ବର ଯେଉଁଟାକି ପରବର୍ତ୍ତୀ କ୍ଷେତ୍ରରେ ସେ ଧରିଲା ଏବଂ ତାର ଗାଡ଼ିର ନମ୍ବର ଭେହିକିଲ୍ ହେଲା ମହାରାଷ୍ଟ୍ର MH 40 CT 2025। ସେ ତାର ସିକ୍ରେଟ୍ ଚାମ୍ବର ଥିଲା, ସେଠୁ ଆପଣଙ୍କର 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରିଛି। ତ ଘଟଣାସ୍ଥଳରେ ମଧ୍ୟ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆଣି ତାର ତଲାସି କରିଛି। ସମସ୍ତ ପ୍ରକାର ତଦନ୍ତ ଫଦନ୍ତରୁ ଜାଣିଲା ଯେ ସେ ବାହାରୁ ମୋହନା ପାଖରୁ ଆସିଛି ଏବଂ ମହାରାଷ୍ଟ୍ରର ନାଗପୁରକୁ ଯାଉଥିଲା ଏବଂ ସେଥିମଧ୍ୟରୁ ଦୁଇ ଜଣ ଆସାମୀ, ଯିଏକି ତପନ ଭୂୟାଁ, ଯାହାର ବୟସ 27 ବର୍ଷ, ମାଣିକପୁର, ଏବଂ ଆଙ୍କୁଳା ବିଷୋଇ, ଯାହାର ବୟସ 34 ବର୍ଷ, ସେମାନେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ NDPS Act 20B(2)(c) ରେ ଆସାମୀ ଗିରଫ କରାଯାଇ ତଦନ୍ତ ଜାରି ରଖିଛି।
ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ାରେ। ସୋରଡ଼ା ଅବକାରୀ ଷ୍ଟେସନ ଆସିକା ରେଞ୍ଜ ଧରାକୋଟ ବ୍ଲକ ଜି ଦାମୋଦରପଲ୍ଲୀ ନିକଟରୁ 10 ଚକିଆ ଟ୍ରକରୁ 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରିଛି ଏବେ ପୋଲିସ। ଏହା ସହ ଦୁଇ ଜଣକୁ ଏବେ ଗିରଫ କରିଛି। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ, ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିବା ପରେ କେମିତି ମୁହଁକୁ ଲୁଚେଇ ତଳେ ବସିଛନ୍ତି ଦୁଇ ଯୁବକ ଜଣକ। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମାଣିକପୁର ଗ୍ରାମର ତପନ ଭୂୟାଁ ଓ ହିଡ଼ିସିରା ଗ୍ରାମର ଆକୁଳ ବିଷୋଇ ବୋଲି ଏବେ ଜଣାପଡ଼ିଛି। ସୂଚନା ଅନୁସାରେ 10 ଚକିଆ ଟ୍ରକରେ ମୋହନାରୁ ମହାରାଷ୍ଟ୍ରର ନାଗପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା। ଆଉ ଖୁଲମଖୁଲା ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଆସିକା ରେଞ୍ଜ ନିରୀକ୍ଷକ ଡମ୍ବୁରଧର ହରିଜନଙ୍କ ନେତୃତ୍ୱରେ ସୋରଡ଼ା ଅବକାରୀ ଅଧିକାରୀ ଦେବସ୍ମିତା ନାୟକଙ୍କୁ ନେଇ ଗଠିତ କଲେ ଏକ ସ୍ୱତନ୍ତ୍ର ଟିମ୍। ଧରାକୋଟ ବ୍ଲକ ଜି ଦାମୋଦରପଲ୍ଲୀ ଠାରୁ ଟ୍ରକକୁ ଅଟକାଇବା ସହ ଟ୍ରକଟିକୁ ଯାଞ୍ଚ କରାଯାଇଥିଲା। ଆଉ ଟ୍ରକକୁ ଯାଞ୍ଚ କରିବା ସମୟରେ ସେଥିରୁ ବାହାରିଥିଲା ଏକ ବଡ଼ ସିକ୍ରେଟ ରୁମ୍, ଯେଉଁ ସିକ୍ରେଟ ରୁମ୍ ଭିତରୁ ବାହାରିଥିଲା 5 କ୍ୱିଣ୍ଟାଲ 20 କିଲୋର ଗଞ୍ଜେଇ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ପୁଳା ପୁଳା ଧଳା ବସ୍ତାକୁ ପୋଲିସ ରାସ୍ତା ମଝିରେ ଥାକ କରି ରଖିଛି। ଏହା ସହିତ ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ବି ଗଞ୍ଜେଇ ପାଖରେ ବସେଇ ଦେଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଥିବା ବେଳେ ଟ୍ରକର ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଗଞ୍ଜେଇ ଚୋରା ଚାଲାଣ ପଛରେ କିଏ ରହିଛି ମାଷ୍ଟର ମାଇଣ୍ଡ? ଓଡ଼ିଶାରୁ ମହାରାଷ୍ଟ୍ରକୁ ନେବା ପାଇଁ କିଏ କରୁଛି ଚାଲ? କାହାର ନିର୍ଦ୍ଦେଶ କ୍ରମେ ଏମିତି କରୁଛନ୍ତି ଯୁବକ? ଯାହାକୁ ନେଇ ଦୁଇ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରିବା ସହ ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।